ସରକାରୀ ମାନ୍ୟତା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ କଲେଜ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଐତିହ୍ୟପୂର୍ଣ୍ଣ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ, ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟ ଓ ବ୍ରଜରାଜନଗର କଲେଜକୁ ସରକାରୀ ମାନ୍ୟତା ଦାବିରେ ଆଜି ଶହ ଶହ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ବେହେରାମାଲରୁ ଏକ ବିରାଟ ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଲ୍ଏନ୍ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସରକାରୀ କଲେଜ ଓ ପିଜି ତଥା ବିଏଡ୍ ପାଠ୍ୟକ୍ରମ ଦାବି ଆଜି ତୀବ୍ରତର କରିଛନ୍ତି ଛାତ୍ରଛାତ୍ରୀ। ଏଲ୍ଏନ୍ କଲେଜକୁ ସରକାରୀ ମାନ୍ୟତା, ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ ମାନ୍ୟତା, କେନ୍ଦ୍ରୀୟ ମହାବିଦ୍ୟାଳୟ ସ୍ଥାପନ ଆଦି ପ୍ରମୁଖ ଦାବି ନେଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ସରକାରୀ କଲେଜ ମାନ୍ୟତା ଦାବି ନେଇ ରାଜରାସ୍ତାରେ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ। ହେଲେ ଏହାକୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହେଉଛି। ଅନେକ ସମୟରେ ଅର୍ଥର ଅଭାବ ଯୋଗୁଁ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସରକାରୀ କଲେଜ ସ୍ଥାପନ ହେଲେ ପିଲାମାନେ କମ୍ ଖର୍ଚ୍ଚରେ ନିଜର ଶିକ୍ଷା ସମ୍ପାଦନ କରିପାରିବେ। ଏପରିକି ପିଜି କଲେଜ କି ବିଏଡ୍ କଲେଜଟିଏ ନଥିବାରୁ ଉଚ୍ଚ ଶିକ୍ଷା ପାଇଁ ଅନ୍ୟ ଜିଲ୍ଲାକୁ ପଢ଼ିବା ପାଇଁ ଯାଉଛନ୍ତି ଜିଲ୍ଲାର ପିଲାମାନେ। ଅର୍ଥ ଅଭାବରୁ ବାହାରକୁ ଯାଇ ପଢ଼ିବା ପାଇଁ ସବୁ ପିଲାଙ୍କ କ୍ଷେତ୍ରରେ ସମ୍ଭବ ହେଉନାହିଁ। ତେଣୁ ଜିଲ୍ଲାରେ ସରକାରୀ କଲେଜ, ପିଜି କଲେଜ ଓ ବିଏଡ୍ ସ୍ଥାପନ କରାଗଲେ ସ୍ଥାନୀୟ ଜିଲ୍ଲାର ଛାତ୍ରଛାତ୍ରୀମାନେ ନିଜର ଉଚ୍ଚ ଶିକ୍ଷା ସହିତ ନିଜର ଭବିଷ୍ୟତ ଗଢ଼ିପାରିବେ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଗୀତା ନାୟକ, ମୁଇଁ ଏଲ୍ଏନ୍ କଲେଜ ରହେ। ଆମେ ଇଥିଲାଗି ଆଜିକା ଇନୁ ଏକଜୁଟ ହେଇଛୁ ଯେ ଯେନ୍ଟା କି ଆମର ଏଲ୍ଏନ୍ କଲେଜ କେ ସରକାର କଲେଜ ନୁହେଁ କରାଯାଏ କେ। ଆଉ ଏଇଟା ଆମର ଦାବି ଆଏ ଯେ କଲେଜର ଷ୍ଟୁଡେଣ୍ଟ ମାନେ ଏଲ୍ଏନ୍ କଲେଜ କେ ସରକାର କଲେଜର ମାନ୍ୟତା ଦିଆଯାଉ। ଏନ୍ତାର ସାଙ୍ଗେ ସାଙ୍ଗେ ଆମକୁ ପିଜି ଆଉ ବିଇଡିର ବି ଇଠାନେ ଯୋଗା କରାଯାଉ, ଯେନ୍ଟା କି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟରେ ଯେନ୍ ଗରିବ ପରିବାରର ଫ୍ୟାମିଲିର ଯେନ୍ ପଢ଼ୁଛନ୍ ଏଲ୍ଏନ୍ କଲେଜରେ, ସମସ୍ତେ ବହୁତ କଷ୍ଟ ଇନେ ପଢ଼ୁଛନ୍ କେ। ତ ସରକାରୀ କଲେଜ କରାଗଲେ କମ୍ ପଇସା ବି ହେବା, ଯେନ୍ଟା କି ଅର୍ଥର ତାର ମାନେ ଅସୁବିଧା ଅଛେ। ଆଉ ଛୁଆମାନେ ଇନେ ପିଜି ଆଉ ବିଇଡି କରାଗଲେ ଇ ଜାଗାରେ ପଢ଼ିକିନା ସେମାନେ ଆଗକେ ବଢ଼ି ପାରବେ, ଯେନ୍ଟା କି ଇ ଜାଗାରେ ନାଇଁ ନ ବୋଲିକିନା ସମ୍ବଲପୁରକେ ପଢ଼ି ଯାଉଛନ୍। ସେନ୍ଟା କି ଅର୍ଥର ଅଭାବ ଲାଗି କିଛି ଷ୍ଟୁଡେଣ୍ଟ ମାନେ ବି ବଞ୍ଚିତ ରହୁଛନ୍, ଯେନ୍ଟା କି ଶିକ୍ଷାର ଅଭାବ ଲାଗି। ଆଉ ଇ ଶିକ୍ଷା ମନ୍ତ୍ରୀ ମାନେ ନିହାତି କାଁ କରୁଛନ୍ କି ଏତେ ଥର ଆମେ ଦାବି କଲୁ ନା, ଲେକିନ୍ ଆମର ଦାବିକେ ପୂରଣ ନାଇଁ କରବାର୍ ତାଲି। ଆଉ କେବେ କରବେ? ଆଉ କେତେ ଥର ଆମେ ତାର ମାନେ ଏକତା ହେଇକରି ଏତେ କହେମୁ?
ଦେଖନ୍ତୁ, 4 ବର୍ଷ ହେଲାନ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଦାବି କରି ଆସିଛି ରାଜ୍ୟ କେନ୍ଦ୍ର ସରକାର ପାଖରେ ଯେ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟକୁ ସରକାରୀ କଲେଜର ମାନ୍ୟତା ସହ ପିଜି ବିଇଡି ପାଠ୍ୟକ୍ରମ ଖୋଲିବା ସହ 19 ମୌଜାରେ ଗୋଟେ ସରକାରୀ ଡିଗ୍ରୀ କଲେଜ ସହ ଝାରସୁଗୁଡ଼ା ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜର ମାନ୍ୟତା ଏବଂ ଝାରସୁଗୁଡ଼ାର ଯେନ୍ କଲେଜମାନଙ୍କ ଅଛି ଭିତ୍ତିଭୂମି ବିକାଶ ପାଇଁ ସିଏସ୍ଆର୍ ଡିଏମ୍ଏଫ୍ରୁ ଆର୍ଥିକ ଅନୁଦାନ ଯୋଗାଇ ଦେବ କହିକିରି ବିଭିନ୍ନ ସମୟରେ ଆମେ ଦାବି କରି ଆସିଛୁ। ତାର ଉପରେ କୌଣସି ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରୀ ବିଷୟରେ ଗୁରୁତ୍ୱ ସହିତ ଝାରସୁଗୁଡ଼ାବାସୀଙ୍କୁ ନେଉନାହାନ୍ତି। ସବୁବେଳେ ଝାରସୁଗୁଡ଼ା ଛାତ୍ରଛାତ୍ରୀମାନଙ୍କୁ ପ୍ରତାରଣା କରିଆସନ୍ତି। ଦେଖନ୍ତୁ, ଝାରସୁଗୁଡ଼ା ଯେପରି ଶିଳ୍ପର ଆଜି ମାନ୍ୟତା ପାଇଛି, ଆମେ ଚାହୁଁଛୁ, ଜିଲ୍ଲା ଛାତ୍ର ସଂଘ ଚାହୁଁଛି ଝାରସୁଗୁଡ଼ା ପାଇଁ ଗୋଟେ ଶିକ୍ଷାର ମାନ୍ୟତା ପାଉ, ଦେଶ ବିଦେଶରୁ ଆସି ଏଠାରେ ଲୋକମାନେ ଶିକ୍ଷାର ଅର୍ଜନ କରନ୍ତୁ। ଏଇ ଜିଲ୍ଲା ଛାତ୍ର ଦାବି କରି ଆସୁଛି।
Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।